କୋରୋନା ସ୍ଥିତିରେ ସମସ୍ତେ ହେଉଛନ୍ତି ଆଉଟୁ ପାଉଟୁ। ତେବେ ଦିନ ମଜୁରିଆଙ୍କ ଅବସ୍ଥା ଅତ୍ୟନ୍ତ ସାଂଘାତିକ। ଗାଁ ଛାଡ଼ି ସହର ମୁହାଁ ହୋଇଥିବା ଶ୍ରମିକମାନେ ରାସ୍ତା କଡ଼ରେ ଅପେକ୍ଷା କରୁଥିଲେ ବି ନିରାଶ ହୋଇ ସଞ୍ଜରେ ଫେରୁଛନ୍ତି। ସରକାରଙ୍କ 100 କୋଟିର ଶ୍ରମଭିତ୍ତିକ ପ୍ୟାକେଜ କେଉଁ କାମରେ ଲାଗୁଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରମିକ ନେତା।
ଲକଡାଉନ ହଟିଲା, ଅନଲକ୍ ଚାଲିଲା, ଏହା ଭିତରେ କେମିତି ବଞ୍ଚୁଛନ୍ତି ଦିନମଜୁରିଆ, ଖାସ୍ କରି ସହରାଞ୍ଚଳରେ? ନଜର ପକାନ୍ତୁ ରାଜଧାନୀ ଭୁବନେଶ୍ୱରର ଏସବୁ ଛକ ଉପରେ। ନୟାପଲ୍ଲୀ, ଜୟଦେବ ବିହାର, ଶୈଳଶ୍ରୀ ବିହାର, କଳ୍ପନା, ବଢ଼େଇବାଙ୍କ ଛକ, ଏସବୁ ଜାଗାରେ ରାତି ପାହିଲେ ଲାଗୁଛି ମଣିଷ ହାଟ। କାମ ପାଇବା ଆଶାରେ ରାସ୍ତାକଡ଼ରେ ଠିଆ ହେଉଛନ୍ତି ଶହ ଶହ ଶ୍ରମିକ। ହାତରେ କୋଡ଼ି, କୋଦାଳ ଆଉ ମୁଣ୍ଡରେ ଝୁଡ଼ି ଧରି ଏମାନେ ଗ୍ରାହକଙ୍କୁ ଅପେକ୍ଷା କରି ରହିଛନ୍ତି। ଘଣ୍ଟା ଘଣ୍ଟା ବିତୁଛି ପଛେ ମିଳୁନି କାମ। କାମଧନ୍ଦା ଆଶାରେ ଗାଁ ଛାଡ଼ି କ୍ୟାପିଟାଲ ମୁହାଁ ହୋଇଥିବା ଏସବୁ ଶ୍ରମିକ କେବଳ ଭାଗ୍ୟକୁ ନିନ୍ଦୁଛନ୍ତି।
ନା, କାମ ମିଳୁନି ଆମକୁ ଏଠି। ଛକରେ ଡାକୁନାହାନ୍ତି ଆମକୁ କିଏ। ଆଉ ରୋଗ, ଏ ରୋଗ ପାଇଁ କାମକୁ ଡାକୁନାହିଁ। ଖାଇବୁ କ'ଣ, ରହିବୁ କେମିତି ଆମେ? ସରକାର ତ ଦେଉନି ଆମକୁ କିଛି ଖାଇବାକୁ। ଆମକୁ ଭୋକ ରହୁଛି, ଆମେ ଛକରେ ବୁଲି କାମ କରୁଛୁ। କାମ ବି ହେଉନି, ଲୋକ ଫେରି ଯାଉଛନ୍ତି।
ଯେହେତୁ ଆଗରୁ କାମ କରିବାକୁ ଲୋକ ଏଠି ଖାଲି ପାଉଥିଲେ, ଆହୁରି ଲୋକ ମାଲିକ ଫେରି ଯାଉଥିଲେ, କିନ୍ତୁ ଏ ଷ୍ଟେଜରେ ଲୋକ ମାଲିକ ହିଁ ଆସୁନାହାନ୍ତି ଘରୁ ଏ କରୋନା ସକାଶୁ, ଯାହାଫଳରେ ଅଧା ଲୋକ ବି କାମକୁ ଠିକ୍ସେ ଯାଇପାରୁନାହାନ୍ତି, ଆହୁରି ଅଧା ଲୋକ ଭୋକରେ ଉପାସରେ ବି ରହୁଛନ୍ତି।
ସହରାଞ୍ଚଳରେ କାମ ଯୋଗାଇବାକୁ ରାଜ୍ୟ ସରକାର ଗତ ଏପ୍ରିଲ 18 ତାରିଖରେ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଜରିଆରେ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏହାଦ୍ୱାରା ଶ୍ରମିକମାନେ ସରକାରୀ ଯୋଜନାରେ ନିୟୋଜିତ ହୋଇପାରିବେ ବୋଲି କୁହାଗଲା। ସହରାଞ୍ଚଳରେ ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କୁ ଯୋଗାଇ ଦିଆଯିବ କାମ। ହେଲେ ଏସବୁ କିଛି କାର୍ଯ୍ୟକାରୀ ହେଉନି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ରାଜ୍ୟରେ 17,84,780 ଜଣ ନିର୍ମାଣ ଶ୍ରମିକଙ୍କୁ ମୁଣ୍ଡ ପିଛା 1500 ଟଙ୍କା ହିସାବରେ 276,71,70,000 ଟଙ୍କା ପ୍ରଦାନ କରିଥିବା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଦର୍ଶାଇଛନ୍ତି। ଏ ତଥ୍ୟର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ ନେତା।
ଆମେ କୌଣସି ଜାଗାରେ ପାଉନାହୁଁ ଏବେ ପର୍ଯ୍ୟନ୍ତ ଯେଉଁଠି ଶ୍ରମିକମାନେ କାମ ପାଇଛନ୍ତି ବା ଏଇ ୱେଜ୍ ଇନିସିଏଟିଭରେ କାମ ପାଇଛନ୍ତି ବା କୌଣସି ଜାଗାରେ ସେଠି ଶ୍ରମିକମାନେ ନିଯୁକ୍ତ ହୋଇଛନ୍ତି। ଗୋଟିଏ ଜାଗାରେ ନାହିଁ ଯେଉଁଠି ଏଇ ସ୍କିମ୍ ଜରିଆରେ ଶ୍ରମିକମାନେ କାମ ପାଇଛନ୍ତି। ବିଏମ୍ସିର ପୂର୍ବତନ କର୍ପୋରେଟରମାନେ ଏବଂ ବିଏମ୍ସିର ଅଧିକାରୀ ଆଉ କର୍ମ ଅଧିକାରୀମାନେ ମିଶିକି ୟାକୁ ଯୋଜନାବଦ୍ଧ ଭାବରେ ଏ ଅର୍ଥକୁ ହରିଲୁଟ୍ କରିଛନ୍ତି।
ରାଜ୍ୟରେ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକ ହାତ ବାନ୍ଧି ବସିଛନ୍ତି। ସବୁଠୁ ଦୟନୀୟ ସ୍ଥିତି ଦେଇ ଗତି କରୁଛନ୍ତି ଅଣସଂଗଠିତ ଶ୍ରମିକ, ଯେଉଁମାନେ ରାତି ପାହିଲେ କାମ ପାଇଁ ହାତ ପତାଉଛନ୍ତି ଚକଚକିଆ ସହରର ରାସ୍ତା କଡ଼ରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।